ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ସେହିପରି ବାଳିକାଙ୍କ ପୋଷାକ ପାଇଁ ଦର 150ରୁ 250 ଟଙ୍କା ହୋଇଛି। ଜୋତା ପାଇଁ 100ରୁ ବଢ଼ି 150 ଟଙ୍କା କରାଯାଇଛି। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକର ମୂଲ୍ୟ ଯାହା ପୂର୍ବରୁ 100 ଟଙ୍କା ଥିଲା, 100 ଟଙ୍କାରୁ ବଢ଼ି 175 ଟଙ୍କା ହୋଇଛି। ସେହିଭଳି ବାଳିକାଙ୍କ ପୋଷାକ ପାଇଁ ଦର ପୂର୍ବରୁ 150 ଟଙ୍କା ଥିଲା, ତାହା ବର୍ତ୍ତମାନ ବଢ଼ି 250 ଟଙ୍କା ହୋଇଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଅଙ୍ଗନବାଡି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆଉ କଣ ନିଷ୍ପତ୍ତି ନେଇଛନ୍ତି ସରକାର?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟରେ ରହିଥିବା 74,000 ଅଙ୍ଗନବାଡି କେନ୍ଦ୍ରରୁ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ଅଧୀନରେ ନିଜସ୍ୱ 30,000 ଅଙ୍ଗନବାଡି କେନ୍ଦ୍ର ରହିଛି ଏବଂ ବାକି ଯୋଉ ଅଙ୍ଗନବାଡି କେନ୍ଦ୍ର ଗୁଡିକ ରହିଛି ଯାହାକି ଅନ୍ୟ ସ୍ଥାନରେ ରହିଛି ଏବଂ ତାକୁ ନିଜସ୍ୱ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରହିଛି ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଆଉ 10,000 ଅଙ୍ଗନବାଡି କେନ୍ଦ୍ର ବଢେଇବା ପାଇଁ ମଧ୍ୟ ଲଗାତାର ଭାବେ ଉଦ୍ୟମ ଜାରି ରହିଛି ବିଭିନ୍ନ ଜିଲ୍ଲାରେ। କିନ୍ତୁ ସେ ଭିତରେ କୋଉଠି ନା କୋଉଠି ଅଙ୍ଗନବାଡିରେ ଯୋଉ ଶିଶୁମାନେ ରହିଛନ୍ତି ସେମାନଙ୍କର ଯୋଉ ପୋଷାକ ରହିଛି ତାର ମୂଲ୍ୟକୁ ବୃଦ୍ଧି ଘଟାଯାଇଛି ଏବଂ ଏ ନେଇ ଆଜି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ରହିଛନ୍ତି ସେ ତାର ସୂଚନା ଦେଇଛନ୍ତି। ବିଶେଷ କରି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅନ୍ତର୍ଭୁକ୍ତରେ ଆପଣଙ୍କୁ କହିପାରିବେ ଅଙ୍ଗନବାଡି ଶିଶୁଙ୍କର ପୋଷାକର ମୂଲ୍ୟକୁ ବୃଦ୍ଧି କରାଯାଇଛି। ବିଶେଷ ଭାବରେ ଯାହାର ପରିଣାମ ସ୍ୱରୂପ ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରଙ୍କର ଯୋଉ ଖର୍ଚ୍ଚ ରହିଛି ସେ ଖର୍ଚ୍ଚ କୋଉଠି ନା କୋଉଠି ବୃଦ୍ଧି ପାଇବ। ଅଙ୍ଗନବାଡି ପିଲାମାନଙ୍କୁ ବିଶେଷ କରି ଉଚ୍ଚ ମାନର ୟୁନିଫର୍ମ ଏବଂ ଜୋତା ଯୋଗେଇ ଦେବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରୟାସ କରାଯାଇଛି ଏବଂ ଯୋଉ ନେଇକି ଆଜି ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ବିଶେଷ ଭାବରେ ଯୋଉ ଅଙ୍ଗନବାଡିର ଯୋଉ ବାଳକମାନେ ରହିଥିଲେ ସେମାନଙ୍କର ଯୋଉ ପୋଷାକର ମୂଲ୍ୟ 100 ଟଙ୍କା ରହିଥିଲା ସେଥିରେ 75 ଟଙ୍କାର ବୃଦ୍ଧି ଘଟି 175 ଟଙ୍କା କରାଯାଇଛି। ଠିକ ସେହିପରି ପୂର୍ବରୁ ବାଳିକାଙ୍କ ପୋଷାକର ମୂଲ୍ୟ ରହିଥିଲା 150 ଟଙ୍କା ଏବଂ ସେଥିରେ 100 ଟଙ୍କାର ବୃଦ୍ଧି କରାଯାଇଛି, ଅତିରିକ୍ତ ବୃଦ୍ଧି।
ଅର୍ଚ୍ଚନା, କେବେଠାରୁ ଇଏ ବର୍ଦ୍ଧିତ ଟଙ୍କା ବା ପୋଷାକ ପାଇଁ ଏ ଟଙ୍କା ମିଳିବ ଏବଂ ଏଥିପାଇଁ କେତେ ଖର୍ଚ୍ଚ ଅଧିକ ପଡ଼ିବ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଜୋତାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି, 100 ଟଙ୍କାରୁ 50 ଟଙ୍କାର ବୃଦ୍ଧି ଏକ୍ସଟ୍ରା ଘଟିଛି ଏବଂ ଯାହାକି ଜୋତା ମୂଲ୍ୟ ଯାହାକି ପୂର୍ବରୁ 100 ଟଙ୍କା ରହିଥିଲା ତାହା 150 ଟଙ୍କା ବର୍ତ୍ତମାନ ହୋଇଛି। ଇଏ ଖର୍ଚ୍ଚର ମୂଲ୍ୟ କଥା ଆପଣଙ୍କୁ କହିପାରିବି ରୀତିମତ ଭାବେ ବର୍ତ୍ତମାନଠୁ ଲାଗୁ କରାଯିବା ନେଇ ଯାହା ସୂଚନା ଜାରି କରାଯାଇଛି। କାରଣ ଯେହେତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ରାଜ୍ୟରେ ଯେହେତୁ ଅପପୁଷ୍ଟିକୁ ନେଇ ଲଗାତାର ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ ତରଫରୁ ଲଗାତାର ଭାବରେ କାର୍ଯ୍ୟକ୍ରମ କରାଯାଉଛି, ସେଇ କ୍ଷେତ୍ରରେ ହିଁ ଇଏ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ହିଁ ଅଙ୍ଗନବାଡି ଶିଶୁମାନଙ୍କର ପୋଷାକ ଏବଂ ଶୀତକାଳୀନ ସାମଗ୍ରୀର ମୂଲ୍ୟ ବୃଦ୍ଧିର ଆଜି ଘୋଷଣା କରାଯାଇଛି ଏବଂ ଏହାକୁ ଲଗାତାର ଭାବେ ଯେହେତୁ ଆଜି ଉପମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି, ଲଗାତାର ଭାବରେ ଏହାକୁ ଲାଗୁ କରାଯିବ ଏବଂ ସରକାରଙ୍କ ଉପରେ ଆପଣଙ୍କୁ କହିପାରିବି କୋଉଠି ନା କୋଉଠି ଅତିରିକ୍ତ ବଜେଟ ମଧ୍ୟ ବୃଦ୍ଧି ପାଇବ, ଯାହାକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ବାସ୍ତବିକ ଭାବେ ଆପଣଙ୍କୁ କହିପାରିବି ଯେହେତୁ ଆଜି ଉପମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରିଛନ୍ତି, ଘୋଷଣା କରିବା ପରେ ଲଗାତାର ଭାବରେ ଏହାର ମୂଲ୍ୟ ବୃଦ୍ଧି ଚଳିତ ମାସରୁ ହିଁ ଲାଗୁ କରାଯିବା ନେଇ ଯାହା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୋକ୍ତି କରିଛନ୍ତି। ଏବଂ ବଡ କଥା ହେଉଛି ରାଜ୍ୟ ସରକାରଙ୍କ ଉପରେ କେତେ ଅଧିକ ଭାର ପଡିବ ସେଇ ଦିଗରେ ଆପଣଙ୍କୁ କହିପାରିବି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ସରକାରଙ୍କ ଉପରେ ଯେହେତୁ ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ତାଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ଅଙ୍ଗନବାଡି ଶିଶୁଙ୍କର ଯୋଉ ପୋଷାକ ରହିଛି ତାହା କେଉଁଭଳି ଭାବେ ଉଚ୍ଚ ମାନର ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।